ବିଧାନସଭାରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଜବାବ। ଜଣେ ପୋଲିସର ଭୁଲ ପାଇଁ ରାଜ୍ୟର ପୋଲିସ ସମାଜକୁ ଦାୟୀ କରାଯାଇ ପାରିବନି। ବିରୋଧୀଙ୍କ ଏପରି ମନ୍ତବ୍ୟ ଚକିତ କରିଛି। ବିଶେଷ କରି ରାଜ୍ୟ ବିଜେପି ନେତାଏ ଏପରି ସମ୍ବେଦନଶୀଳ ହତ୍ୟାକାଣ୍ଡକୁ ରାଜନୀତି କରି ରାଜ୍ୟର ଗର୍ବ ଓଡ଼ିଶା ପୋଲିସର ମନୋବଳ ଭାଙ୍ଗୁଛନ୍ତି। ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ଏକ ସ୍ପର୍ଶକାତର ବିଷୟ। ଭାରତ ହେଉଛି 75 ବର୍ଷର ଏକ ମହାନ ଗଣତାନ୍ତ୍ରିକ ରାଷ୍ଟ୍ର। ପରିପକ୍ୱ ରାଜନୀତି ଓ ଉଚ୍ଚମାନର ବିଚାର ଆଲୋଚନାର ବଳିଷ୍ଠ ପରମ୍ପରା ସୃଷ୍ଟି କରିଛି ଓଡ଼ିଶା। କିନ୍ତୁ ଯେଭଳି ଭାବେ ବିଜେପି ଏହି ଘଟଣାର ରାଜନୀତିକରଣ କରିଚାଲିଛି, ତାକୁ ରାଜ୍ୟର ଯୁବପିଢ଼ି କେବେ ବି କ୍ଷମା ଦେବେନି। ବିଜେପି ନେତାଙ୍କ ଏପରି ଆଚରଣ ରାଜ୍ୟର 90,000 ପୋଲିସ କର୍ମଚାରୀଙ୍କୁ ଅପମାନିତ କରିଛି। ସାମ୍ବିଧାନିକ ପଦରେ ରହି ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଯେଭଳି ମାଡ଼ ମରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶା ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛି। ଏଭଳି ଲଜ୍ଜାଜନକ ଘଟଣାକୁ କେବେ ବି ରାଜ୍ୟବାସୀ କ୍ଷମା ଦେବେନି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ସ୍ୱାଗତ କରିଛି ବିଜେଡି। କହିଛି, ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତକୁ ଅପେକ୍ଷା ନ କରି ଗୃହ ଚଳାଇ ଦେଉନାହାନ୍ତି।
ବିଧାନସଭା ଭିତରେ ବିରୋଧୀ ଦଳ ଏମାନେ ଘୋଘା ହେଉଛନ୍ତି, ହୋହାଲ୍ଲା କରୁଛନ୍ତି। ସେମାନେ ନବ ଦାସଙ୍କର ହତ୍ୟା ବାବଦରେ ସିବିଆଇ ଯାଞ୍ଚ ହେଉ ବୋଲି ସେମାନେ ଦାବି କରୁଛନ୍ତି। ଆମେ ତ ଓଡ଼ିଶା ପୋଲିସଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆହେଇଛି, ହତ୍ୟାର ଇନକ୍ୱାରି କରିକି ତାର ଖବର ସେମାନେ ବାହାର କରିବେ, କିଏ ହତ୍ୟା କରିଛି ତାର ବାହାର କରିବେ। ସିବିଆଇ ଆଉ ଅଧିକ କ'ଣ କରିବ? ତେଣୁ ଏ ଯେଉଁ ହଟ୍ଟଗୋଳ କରୁଛନ୍ତି ବିରୋଧୀ ଦଳବାଲାଙ୍କୁ ଆମେ ଅନୁରୋଧ କରୁଛୁ, ଗୃହ ଚାଲିବା ପାଇଁ ସେମାନେ ସହଯୋଗ କରନ୍ତୁ ଏବଂ ଗୃହ ସୁଚାରୁ ରୂପେ ଚାଲୁ, ଆଉ ଅଧିକ କିଛି ନ କରନ୍ତୁ।
ବିରୋଧୀ ଦଳ ନେତା ଗୃହର ଜଣେ ଅଭିଜ୍ଞ ସଦସ୍ୟ, ତାଙ୍କଠାରୁ ଏପରି ଆଚରଣ ଆଶା କରାଯାଏନି। ଯାହା ନାମରେ ଗୋଟିଏ କି ଦୁଇଟି ନୁହେଁ, 16ଟି ଅପରାଧିକ ମାମଲା ରହିଛି, ତାଙ୍କଠାରୁ ଗଣତାନ୍ତ୍ରିକ ମୂଲ୍ୟବୋଧ ଆଶା କରିବା ଭୁଲ। ପୂର୍ବତନ ମନ୍ତ୍ରୀ ନବ ଦାସ ବିଜେଡିରେ ରହି ଯେପରି ଦଳ ପାଇଁ ସାଂଗଠନିକ ସ୍ତରରେ କାମ କରୁଥିଲେ, ଉପନିର୍ବାଚନ ଜିତିବାରେ ସହାୟକ ହୋଇଥିଲେ, ଏସବୁ ବିଜେପି ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ଚକ୍ଷୁଶୂଳ ହେଉଥିଲା। ଏପରିକି ବିରୋଧୀ ଦଳ ନେତା ଅତୀତରେ ନବ ଦାସଙ୍କୁ ଧମକ ଦେଇଥିଲେ। ନିଜର ମାନସିକ ସନ୍ତୁଳନ ହରାଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି। ଏପରି ନେତାର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର।
ଆରମ୍ଭରୁ ଏଭଳି ହଟ୍ଟଗୋଳ ହେବାରେ ଏବଂ ଶ୍ରୀଯୁକ୍ତ ଯିଏ ଅଛନ୍ତି ବିରୋଧୀ ଦଳ ନେତା, ତାଙ୍କ ଉପସ୍ଥିତିରେ ଏମାନେ ଆଶଙ୍କିତ ହୋଇଥିଲେ ଏବଂ ସମସ୍ତ ଅଧିକାଂଶ ବିଧାୟକ ଏବଂ ବିଧାୟିକା ମାନେ ବାଚସ୍ପତିଙ୍କ ଗୃହକୁ ଯାଇଥିଲେ। ବାଚସ୍ପତିଙ୍କୁ ନିବେଦନ କରିଛୁ ଯେ ଏଇଭଳି ଜଣେ ଅଭ୍ୟାସଗତ ଅପରାଧ କରୁଥିବା ଅପରାଧ ପ୍ରବଣ ବ୍ୟକ୍ତିଙ୍କୁ ଯଦି ବିରୋଧୀ ଦଳର ନେତା ପଦରେ ରଖାଯାଏ, ତେଣୁ ସେଥିରେ ବହୁତ ସମସ୍ୟା ସୃଷ୍ଟି ହେବ ଏବଂ ରାଜ୍ୟର ବହୁତ ସ୍ୱାର୍ଥ ସାଧନ ପାଇଁ ଆଲୋଚନାରେ ଏ ପବିତ୍ର ଗୃହ, ଯେ ଏ ଗୃହ ଗଣତନ୍ତ୍ରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ହେଇଛି, କୌଣସି ରାଜନୈତିକ ଦଳର ବ୍ୟକ୍ତିତ୍ୱ ସେ ତାଙ୍କ ଆଚରଣ ଆଉ ଉଚ୍ଚାରଣରେ ସେ ଶାଳୀନତା ରକ୍ଷା କରିବା ଉଚିତ।
ସ୍ୱର୍ଗତ ନବକିଶୋର ଦାସ ଆଲୋଚନାରେ ମଧ୍ୟ କହିଥିଲେ, ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଧମକ ମଧ୍ୟ ଦେଉଛନ୍ତି ବାଇ ଇଲେକ୍ସନରେ ନ ଆସିବା ପାଇଁ, ପଦମପୁର ଉପନିର୍ବାଚନରୁ ଦୂରେଇକି ରହିବା ପାଇଁ। କିନ୍ତୁ ସେ କହିଥିଲେ ସେ କାହାକୁ କାହା ଧମକକୁ ଖାତିର କରନ୍ତି ନାହିଁ। ସେ ପଦମପୁର ଇଲେକ୍ସନରେ ଦାୟିତ୍ୱ ନେଇଥିଲେ। ତାଙ୍କର ଲିଡରସିପ୍ରେ, ତାଙ୍କ ନେତୃତ୍ୱରେ ପଦମପୁର ବାଇ ଇଲେକ୍ସନର ରେଜଲ୍ଟ ମଧ୍ୟ ଭଲ ହେଇଥିଲା। କେଉଁଠି ନା କେଉଁଠି ଆମର ବି ସମସ୍ତଙ୍କର ସନ୍ଦେହ ରହୁଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ପେସିଫିକାଲି ଜୟନାରାୟଣ ମିଶ୍ରଙ୍କର ଆ ଦେହରେ ଇନଭଲଭମେଣ୍ଟ ଅଛି କି ନାହିଁ, ତାର ତଦନ୍ତ ହେବା ଦରକାର।
ବଜେଟ୍ ଅଧିବେଶନ ଆରମ୍ଭରୁ ବିରୋଧୀ ନବ ଦାସ ପ୍ରସଙ୍ଗରେ ଗୃହକୁ ଅଚଳ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବିରୋଧୀଙ୍କୁ କଡ଼ା ଜବାବ ବୋଲି ସବୁ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ସଞ୍ଜୟଙ୍କ ସହ ପ୍ରିୟପ୍ରୀତା ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।